ଆଫଗାନିସ୍ତାନରେ ଭୟଙ୍କର ବିସ୍ଫୋରଣ। ଆଫଗାନିସ୍ତାନର ରାଜଧାନୀ କାବୁଲର ପଶ୍ଚିମ ଭାଗରେ ଥିବା ଏକ ସ୍କୁଲ ନିକଟରେ ବୋମା ବିସ୍ଫୋରଣ। ଆଜି ହୋଇଥିବା ଏହି ବୋମା ବିସ୍ଫୋରଣରେ ଅତି କମରେ 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆଗକୁ ବିସ୍ଫୋରଣରେ ମୃତକଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ମାର୍କରେ ସନ୍ତୁଷ୍ଟ ନହେଲେ ପରୀକ୍ଷାର୍ଥୀଙ୍କୁ ମିଳିବ ଆଉ ଏକ ସୁଯୋଗ। ବିକଳ୍ପ ମୂଲ୍ୟାୟନ ଜରିଆରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାର୍କ ପ୍ରଦାନ ଲାଗି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିୟମାବଳୀ ପ୍ରକାଶ ପାଇଛି। ଏହାସହ ଜୁନ୍ 30 ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଯେଉଁ ପରୀକ୍ଷାର୍ଥୀ ଏହି ମୂଲ୍ୟାୟନ ପ୍ରକ୍ରିୟାରେ ସନ୍ତୁଷ୍ଟ ନହେବେ, ସେମାନଙ୍କ ଲାଗି ଆଉ ଥରେ ପରୀକ୍ଷା କରାଯିବ। ତେବେ କେବେ ପରୀକ୍ଷା ହେବ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଜୁନରେ ହେବନି ଯୁକ୍ତ ଦୁଇ ପରୀକ୍ଷା। ବର୍ତ୍ତମାନ ସମୟରେ ରାଜ୍ୟର କରୋନା ସ୍ଥିତିକୁ ଦେଖି ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଯଦି ଜୁନରେ ସ୍ଥିତିରେ ସୁଧାର ଆସେ, ତେବେ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଯାଇପାରେ। ନହେଲେ ସିବିଏସ୍ଇ ନିଷ୍ପତ୍ତିକୁ ରାଜ୍ୟ ସରକାର ଅପେକ୍ଷା କରିବେ। ସିବିଏସ୍ଇ ଯେଉଁ ପଦ୍ଧତି ଆପଣେଇବ, ଓଡ଼ିଶାରେ ସେହି ଅନୁଯାୟୀ ପଦକ୍ଷେପ ନିଆଯିବ। ପଡ଼ୋଶୀ ଦେଶରେ ମିଳିଲା ଭାରତୀୟ ଷ୍ଟ୍ରେନ୍। ଭାରତର କରୋନା ଭାଇରସ ଖୁବଶୀଘ୍ର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଶନିବାର ଶ୍ରୀଲଙ୍କାରେ କରୋନା ଭାଇରସର ଭାରତୀୟ ଷ୍ଟ୍ରେନ୍ B.1.617ର ପ୍ରଥମ ମାମଲା ଦେଖିବାକୁ ମିଳିଛି। ଭାରତରୁ ଫେରିଥିବା ଜଣେ ବ୍ୟକ୍ତିଙ୍କ ନିକଟରେ କରୋନାର ଭାରତୀୟ ଷ୍ଟ୍ରେନ୍ ଦେଖିବାକୁ ମିଳିଛି। ଅକ୍ସିଜେନ୍, ଜରୁରୀ ଔଷଧ ଯୋଗାଣ ଲାଗି ସୁପ୍ରିମକୋର୍ଟ ଗଠନ କଲେ ଟାସ୍କ ଫୋର୍ସ। ଦେଶରେ କେତେ ପରିମାଣରେ ମେଡିକାଲରେ ଅକ୍ସିଜେନ୍ ଉପଲବ୍ଧ ଅଛି ଓ ଯୋଗାଣ ହୋଇଛି, ତାହା ଆକଳନ କରିବା ଲାଗି ସୁପ୍ରିମକୋର୍ଟ ଶନିବାର ଏକ ଜାତୀୟ ଟାସ୍କ ଫୋର୍ସ ଗଠନ କରିଛନ୍ତି। କୋଭିଡ ସନ୍ଦିଗ୍ଧ ହସ୍ପିଟାଲରେ ହୋଇପାରିବେ ଭର୍ତ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଶନିବାର ଏକ ନୂଆ ଗାଇଡଲାଇନ ଜାରି କରାଯାଇଛି। କୋଭିଡ ହସ୍ପିଟାଲରେ ଭର୍ତ୍ତି ହେବା ପାଇଁ ପଜିଟିଭ ରିପୋର୍ଟର କୌଣସି ଆବଶ୍ୟକତା ନଥିବା ଗାଇଡଲାଇନରେ ଉଲ୍ଲେଖ ରହିଛି। କୋଭିଡ ସନ୍ଦିଗ୍ଧ କୋଭିଡ କେୟାର ସେଣ୍ଟର କିମ୍ବା ହସ୍ପିଟାଲରେ ଭର୍ତ୍ତି ହୋଇପାରିବେ ବୋଲି ସ୍ପଷ୍ଟ କରି ଦିଆଯାଇଛି। ରାଜ୍ୟରେ ଟିକାକରଣ 61 ଲକ୍ଷ ଟପିଛି। ଆଜି 67,078 ଲୋକ ଟିକା ନେବା ପରେ ସମୁଦାୟ ଟିକା ନେଇଥିବା ଲୋକଙ୍କ ସଂଖ୍ୟା 61,48,532କୁ ବୃଦ୍ଧି ପାଇଛି। ତେବେ ଆଜି ରବିବାର ସଟଡାଉନ ଯୋଗୁଁ ରାଜ୍ୟବ୍ୟାପୀ ଟିକାକରଣ ବନ୍ଦ ରହିବାକୁ ଥିବା ବେଳେ କେବଳ ଭୁବନେଶ୍ୱରରେ 19ଟି ଅଧିବେଶନ ଆୟୋଜିତ ହେବ। ବୃଦ୍ଧଙ୍କ ଗଳା କାଟିଦେଲେ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ନିଲିଗୁଡ଼ା ପଞ୍ଚାୟତ ନିଲିଗୁଡ଼ା ଗ୍ରାମରେ ଶୁକ୍ରବାର ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ଦୁଇ ଜଣ ଯୁବକ ଜଣେ ବୃଦ୍ଧଙ୍କୁ ଗଳା କାଟି ହତ୍ୟା କରିଥିଲେ। ମୃତକ ହେଲେ ଗ୍ରାମର ବୁଦୁରା ପଡ଼ିମିଆଁ। ସାପ ନେଲା ଭାଇ ଭଉଣୀଙ୍କ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ ଗୋବିନ୍ଦପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଶୋଇଥିବା ଅବସ୍ଥାରେ ସାପ କାମୁଡ଼ାରେ ଭଉଣୀ ଭାଇଙ୍କ ଜୀବନ ଯାଇଛି। ଏହି ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୁନ୍ଦରଗଡ଼ ପୁଣି ଶୀର୍ଷରେ। ସୁନ୍ଦରଗଡ଼ ଜିଲ୍ଲା କରୋନା ସଂକ୍ରମଣ ହାର ଥମିବାର ନାଁ ଧରୁନାହିଁ। ଗତ 24 ଘଣ୍ଟାରେ ପୁଣି 1922 ପଜିଟିଭ ଚିହ୍ନଟ ହୋଇ ଏହି ଜିଲ୍ଲା ଶୀର୍ଷରେ ରହିଛି। ମୋଟ ଆକ୍ରାନ୍ତ ମଧ୍ୟରେ କେବଳ ରାଉରକେଲାରେ 80% ସଂକ୍ରମିତ ଚିହ୍ନଟ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ଷ୍ଟାଲିନ ନେଲେ ବଡ଼ ନିଷ୍ପତ୍ତି। ତାମିଲନାଡୁରେ କରୋନା ସଂକ୍ରମଣ ରୋକିବା ଲାଗି ରାଜ୍ୟ ସରକାର 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ମେ 10ରୁ 24 ପର୍ଯ୍ୟନ୍ତ ତାଲାବନ୍ଦ ଜାରି ରହିବ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ଡିଏମକେ ନେତା ଏମକେ ଷ୍ଟାଲିନଙ୍କ ଏହା ଏକ ବଡ଼ ନିଷ୍ପତ୍ତି।